କି କରିବି ମୁହିଁ? କାହିଁ ପାଇଁ, କାହିଁ ପାଇଁ ମନ ମୋର ହୁଏ ଉଦ୍ବେଗ? କାନ୍ଦି ଉଠେ, କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋହର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ, ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ପ୍ରଣାମ ଅଗ୍ରଜ। ସ୍ନେହର ଶତ୍ରୁଘ୍ନ ମୋର, କହରେ ଶତ୍ରୁଘ୍ନ, ନିବିଘ୍ନରେ ଲବଣକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତବ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ। କିନ୍ତୁ ପ୍ରଭୁ, ମୁଁ ଯାହା ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ହରେ ଶତ୍ରୁଘ୍ନ, ରାମ ଭାଗ୍ୟେ, ରାମ ଭାଗ୍ୟେ ଘଟିଛି ଦୁର୍ଦିନ।
ପ୍ରଭୁ,
ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କୁଶଳରେ ଅଛନ୍ତି ତ ଶ୍ରୀରାମ?
ଦେବର୍ଷି।
କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ରାଘବ।
ତ୍ରିକାଳଜ୍ଞ ତୁମେ ଦେବର୍ଷି।
ରାଘବ।
କୁହନ୍ତୁ ଦେବର୍ଷି।
ନାରାୟଣ।
କୁହନ୍ତୁ, ଜାଣିଥିଲେ ସେ ଲକ୍ଷ୍ମଣ ଖବର।
ରାଘବ।
କୁହନ୍ତୁ ଦେବର୍ଷି।
ଶୁଣ ହେ ରାମ
ଦେବର୍ଷି।
ଦେଇଣ ମନ,
ଦେବର୍ଷି।
ଘଟିଛି ଅଘଟଣ ମହାଦର୍ପରେ, ଲକ୍ଷ୍ମଣ ଥରେ ମିଳି ହନୁ ପାଶେଣ, ଶ୍ରୀରାମ ମିଳି ହନୁ ପାଶେଣ।
ଦେବର୍ଷି।
ତୁମ ଲିଖିତ ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଝଟାତି ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ।
ଦେବର୍ଷି।
ବୀର ଲକ୍ଷ୍ମଣ କ୍ରୋଧ ହୋଇଲା, କଲେ ରଣ ଆହ୍ୱାନ, ଦୁହେ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ ରାଘବ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହାରିଲା ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହି, ପରାଣ ନାହିଁ ହୃଦେ ଶତ୍ରୁଘ୍ନ, ପରାଣ ନାହିଁ ହୃଦେ ଶତ୍ରୁଘ୍ନ, ନୃସିଂହ କରେ ରଚନା।
ଦେବର୍ଷି।
ଏ କି କଥା, ଏ କି କଥା ଶୁଣାଇଲେ ଦେବର୍ଷି?
ରାଘବ।
ଏ କି କଥା ଶୁଣାଇଲେ ମତେ?
ନାରାୟଣ।
ଦେବର୍ଷି, ଏ କି କଥା ଶୁଣାଇଲେ ମତେ?
ବିଳମ୍ବେ କଟିଯିବ ବିଘ୍ନ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ରାଘବ ସେଇ ରଣସ୍ଥଳେ। ହନୁମାନ ଦର୍ପ ଗନ୍ଧି ଭ୍ରାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ଶତ୍ରୁଘ୍ନ, ବନ୍ଧନ କରି ହନୁମାନ ଆଣ ପୁତ୍ର ଚିତ୍ରାଙ୍ଗଦ, ଭାତୃ ହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ହନୁମାନ ସଚିତ୍ର କଣ ବନ୍ଧନ ଆପଣ ପାୟରେ ମୁଁ କରିବି ଅର୍ପଣ। ହଁ, ଆପଣ ପାୟରେ ମୁଁ କରିବି ଅର୍ପଣ। ଆସୁଛି ପ୍ରଭୁ, ଆସୁଛି।
ଲକ୍ଷ୍ମଣ ଯା ସଙ୍ଗେ ନୋହିଲା ସମକକ୍ଷ, ଏ ଶତ୍ରୁଘ୍ନ କି, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ଆହା, ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ, କେ କରିବ ଆନ।